ଫ୍ରେଣ୍ଡ କହିଲା, ଟୋକା କହିଲା, ଶୁଣ ନା, ତୁ ବଡ଼ ନା ଚେନ୍ନାଇ ସୁପର କିଙ୍ଗ ବଡ଼, ମୋ ଲାଗି ମାହି ଭାଇ ବଡ଼। କାହିଁକି ନା ମାହି ଭାଇ ହେ, ମାହି ଭାଇ ଥା, ମାହି ଭାଇ ରହେଗା।
ଆରେ ନୋ ଟେନସନ୍, ନୋ ଟେନସନ୍ ଭାଇ, ହସି ହସି ଦବା ଲାଇଫ ବିତେଇ। ହସ ନେଇ ଭାଇ, ସତରେ।
ଭାଇ ଶୁଣ, ଏଇ ଯେଉଁ ଆଇପିଏଲ୍ ହେଉଛି, ଆଇପିଏଲ୍କୁ ଇଣ୍ଡିଆନ୍ ପ୍ରିମିୟର ଲିଗ୍ ନୁହଁ, ଇଣ୍ଡିଆନ୍ ପାଟିଗୋଳ ଲିଗ୍ ଘୋଷଣା କରିଦେବା କଥା ଭାଇ। ଯେଉଁ ସାଙ୍ଗ ବର୍ଷ ବର୍ଷ ଧରି ସାଙ୍ଗ ହେଇକିନା ବୁଲୁଥିବେ, ସାଙ୍ଗ ଲାଗି ଜୀବନ ଦେବେ ବୋଲି କହିଦେଉଥିବେ, ଯେମିତି ଆଇପିଏଲ୍ ଷ୍ଟାର୍ଟ ହେବ ଅଲଗା ହେଇଯିବେ ଭାଇ। କିଏ ମୁମ୍ବାଇର, କିଏ ଚେନ୍ନାଇର, କିଏ ଆରସିବିର। କହିବେ ଆମେ ହେଉଛୁ ମୁମ୍ବାଇ ବାଲା, ଆମେ ହେଉଛୁ ଚେନ୍ନାଇ ବାଲା, ଆମେ ହେଉଛୁ ଆରସିବି ବାଲା। ଏମିତି ଭାଇ ହ୍ୱାଟ୍ସଆପ୍ରେ ଗ୍ରୁପ୍ କରି ଝଗଡ଼ା, ହ୍ୱାଟ୍ସଆପ୍ରେ ଷ୍ଟାଟସ୍ ପକେଇକିନା ଝଗଡ଼ା। ମାନେ ଝାଡ଼ା ଯିବେ, ଖାଇବେ, ତାସ ଖେଳିବେ, କ୍ରିକେଟ ଖେଳିବେ, ଯୁଆଡ଼େ ଯିବେ କ୍ରିକେଟ କଥା ଆଲୋଚନା ଭାଇ। ଏକ୍ସପର୍ଟ ଟାଇପ୍ର ରୋହିତ ଶର୍ମାଟା ସୂର୍ଯ୍ୟକୁମାର ଯାଦବ ବି ଏ ବର୍ଷ ନାହିଁ, ଧୋନିର ଅଛି ଏଥର ଭାଇ। ଧୋନି କି ମାଡ଼, 41 ବର୍ଷ ବୟସରେ ପୁରା ଏକ ନମ୍ବର ଫର୍ମ ଭାଇ, କି ଫିଟନେସ୍ ତାର। ହଁ, ମାନେ ପିଚ୍ ବିଷୟରେ ବି ଆଲୋଚନା କରିବେ ଭାଇ। ଆଜି କେଉଁଠି ଅଛି? ଚେନ୍ନାଇରେ। ଚେନ୍ନାଇରେ ରନ୍ ହେବନି ନା, ସ୍ପିନ୍ ସେଠି କାମ ଦେବ। ଚେନ୍ନାଇରେ ଚେନ୍ନାଇ ହରେଇବା ଭାରି କଷ୍ଟ। ବାଙ୍ଗାଲୋରରେ ତ ପୁରା ସପାଟ ପିଚ୍, ଆଉ ମାଡ଼ ଖାଲି ବାଙ୍ଗାଲୋରରେ ହିଁ ହେବ। ସପାଟ ପିଚ୍, ସେଠି ବଲ୍ ପୁରା ଖାଲି ମାଡ଼ ହେବ। ହଁ, ମାନେ ଆକାଶ ଚୋପ୍ରା ଫାକାଶ ଚୋପ୍ରାଙ୍କ ପାଖରେ ଟ୍ୟୁସନ୍ ହେବେ ଭାଇ, ବିଦ୍ୟାରାୟଣ ଏମିତି ଏକ୍ସପର୍ଟ ଭାଇ। କେବଳ ଇଏ ଯେଉଁ କ୍ରିକେଟ ଲାଗି, ଆଇପିଏଲ୍ ଲାଗି ସାଙ୍ଗ ସାଙ୍ଗ ଭିତରେ ଝଗଡ଼ା ନାହିଁ ଭାଇ, ସ୍ୱାମୀ ସ୍ତ୍ରୀଙ୍କ ଭିତରେ ବି କଳହ ସୃଷ୍ଟି ହେଉଛି ଭାଇ। ସ୍ତ୍ରୀ ଘରେ ଥିବ, ସ୍ୱାମୀ ଠିକ୍ 7:30 ବେଳେ ଅଫିସରେ ଆସିକିନା ପହଞ୍ଚିଥିବ, ଆଇପିଏଲ୍ ଷ୍ଟାର୍ଟ ହେଇଯାଇଥିବ। ଆଉ ସ୍ୱାମୀ ସାଙ୍ଗେ ସାଙ୍ଗେ ଜିଓ ସିନେମା ଲଗେଇକିନା ଦେଖିଲା ଆଇପିଏଲ୍। ଆଉ ସ୍ତ୍ରୀ ତମକୁ ବାହା ହେଇକିନା ବେକାର ହେଇଗଲା, ବର୍ବାଦ ହେଇଗଲି ତମକୁ ବାହା ହେଇକିନା, ସବୁବେଳେ ଆସିକିନା କ'ଣ ସେ ଆଇପିଏଲ୍ରେ ଅଛି କେଜାଣି, ପଶି ଯାଉଛ ସେ ଆଇପିଏଲ୍ ଭିତରେ। ସେ ଆଇପିଏଲ୍ ନୁହଁ ତ ମୋତେ ସଉତୁଣି ଘୋଷଣା କରିଦେବା କଥା, ଆଇପିଏଲ୍କୁ ଆମ ସଉତୁଣି ଘୋଷଣା କରିଦେବା କଥା। ଏମିତି ଭାଇ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଝଗଡ଼ା, ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ ଭିତରେ ବି ଝଗଡ଼ା ଭାଇ। ଦିନେ ଗୋଟେ ଗର୍ଲଫ୍ରେଣ୍ଡଟେ ତା ବୟଫ୍ରେଣ୍ଡକୁ ଫୋନ୍ କରିଛି, 8ଟା ଟାଇମ୍ ହେବ, ଚେନ୍ନାଇର ମ୍ୟାଚ୍ ଅଛି। ତା ବୟଫ୍ରେଣ୍ଡ ଏମିତି ଫୋନ୍ ଉଠା, କହିଲା ହ୍ୟାଲୋ, କହିଲା ଶୁଣ ଗୋଟେ ଅର୍ଜେଣ୍ଟ। କହିଲା ଅର୍ଜେଣ୍ଟ ଏବେ ନାହିଁ, ଚେନ୍ନାଇର ଆଜି ମ୍ୟାଚ୍ ଅଛି, ଏବେ କଥା ହେଇ ହେବନି, ରଖ ତମେ। କହିଲେ ସେ ଗର୍ଲଫ୍ରେଣ୍ଡ କହିଲା ଶୁଣ, ମୋତେ ଗୋଟେ କଥା କହିଦିଅ, ତମ ଲାଗି ମୁଁ ବଡ଼ ନା ଚେନ୍ନାଇ ସୁପର କିଙ୍ଗ ବଡ଼? ତା ବୟଫ୍ରେଣ୍ଡ କହିଲା, ଟୋକା କହିଲା ଶୁଣ ନା, ତୁ ବଡ଼ ନା ଚେନ୍ନାଇ ସୁପର କିଙ୍ଗ ବଡ଼, ମୋ ଲାଗି ମାହି ଭାଇ ବଡ଼। କାହିଁକି ନା ମାହି ଭାଇ ହେ, ମାହି ଭାଇ ଥା, ମାହି ଭାଇ ରହେଗା। ରଖ ଫୋନ। ବ୍ରେକଅପ୍ ଭାଇ। ହସ ନେଇ ଭାଇ, ସତରେ।